ଦିଅର ଠେଙ୍ଗାମାଡ଼ରେ ଭାଉଜର ମୃତ୍ୟୁ। ଜମିଜମା ଗଣ୍ଡଗୋଳକୁ ନେଇ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବନ୍ଦିରାପୋଷି ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ଅଭିଯୁକ୍ତ ଦିଅର ଶୁକ୍ରା ତିରିଆ ଆଗରୁ ବହୁବାର ଜମିଜମାକୁ ନେଇ ଝଗଡ଼ା କରୁଥିଲା। ହେଲେ ଗତକାଲି ସନ୍ଧ୍ୟାରେ ସବୁ ସୀମା ଟପି ଯାଇଥିଲା ସେ। ଭାଉଜ ସୁରୁ ତିରିଆ ନିଜ ବାଡ଼ିରେ ଶାଗ ତୋଳୁଥିବା ବେଳେ ଅଭିଯୁକ୍ତ ଶୁକ୍ରା ତିରିଆ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଭାଉଜ ସୁରୁ ତିରିଆଙ୍କୁ କେନ୍ଦୁଝର ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ନ କରି ଝିଅକୁ ଘରକୁ ନେଇ ଆସିଥିଲେ। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଅଭିଯୁକ୍ତର ବଡ଼ ଭାଇ ଯଶୀପୁର ଥାନାରେ ଖବର ଦେବା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଅଭିଯୁକ୍ତ ଶୁକ୍ରା ତିରିଆକୁ ଗିରଫ କରିଛି ପୋଲିସ।
କାକା କି ସବୁ ଜମିଆ ଏଇଠୁ, ମାନେ ସେ ଦୁଇ ଭାଗ ଏଠି ଅଛି ନା, ଏଠି ଭାଗ ପାଇତା ସେଠି, ମାନେ ସିଏ ସବୁ ଜାଗା ନେଇକି ଖୋଜିଛି କାକା ହେଲା। ଆଉ ମା କି କରିବ? ଆମର ବି ତ ଗୋଟେ ଭାଇ ଅଛନ୍ ନା, ଆଉ ଆମର ଭାଇ ସେଟା କି କରିବ? ସବୁ ଜମିକି ନେଇଗଲେ ସେ ଜମି ପାଇଁ ମାରିଛି ବୋଲି ଭାବୁଛୁ। ଆଉ